ନମସ୍କାର ଦର୍ଶକ ବନ୍ଧୁ, ଅମେୟବାଣୀର ଅଧ୍ୟାୟ 53କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏପରି କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ ଯାହାର କୌଣସି ସମାଧାନ ନାହିଁ। କେବଳ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଅଛି ସମାଧାନର ସମୟ ଆସିବା ପର୍ଯ୍ୟନ୍ତ। ଯିଏ ଭୁଲ ନ କରି ମଧ୍ୟ ନିଜ ପକ୍ଷରୁ ସରି କହି ସମ୍ପର୍କକୁ ପୁଣି ଥରେ ଯୋଡ଼ିବାକୁ ଚାହୁଁଛି, ସେମିତି ଲୋକଙ୍କୁ ଜମାରୁ ହରାନ୍ତୁ ନାହିଁ, କାହିଁକି ନା ପ୍ରକୃତରେ ସମ୍ପର୍କ କଣ ସେ ହିଁ ବୁଝିଥାଏ। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ଦୁନିଆର ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲୋକମାନଙ୍କ ଦ୍ୱାରା ହାସଲ କରାଯାଇଛି, ଯେଉଁମାନେ କୌଣସି ଭରସା ନଥାଇ ମଧ୍ୟ ସେମାନଙ୍କ ଉଦ୍ୟମରେ ଜାରି ରଖିଛନ୍ତି। ମନୁଷ୍ୟ ଜୀବନ ପାଣି ଫୋଟକା ଯେ ଆଜି ଅଛି କାଲି ନାହିଁ। ଅଧର୍ମ, ଅନ୍ୟାୟ, ଅନୀତି ପଛରେ କି ପାଇଁ ଥାଇବା ଭାଇ? ଜୀବନ କହେ ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ, ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ କର। ବୁଝିବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟିଏ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। କାହାକୁ ବାଧ୍ୟ କର ନାହିଁ କି ସେ ତୁମକୁ ମନେ ପକାଅ। କିଛି ଦିନ ସାଇଲେଣ୍ଟ ହୋଇଯାଅ, ତାପରେ ଦେଖ ତାଙ୍କ ଲାଇଫରେ ତୁମ ପାଇଁ କଣ ଭ୍ୟାଲୁ ଅଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।